ମୁଁ ଶ୍ରୀମତୀ ବାସନ୍ତୀ ଦାସ, କେନ୍ଦ୍ରାପଡ଼ା ନସଡ଼ିପୁର ଅଭୟାଲେଖା ସାହିତ୍ୟ ସଂଗଠନର ସଭାପତି। ମୁଁ ଭରସା ପ୍ରଭା ଚ୍ୟାନେଲକୁ ସ୍ୱାଗତ କରୁଛି। ସଭାପତି ମହାଶୟଙ୍କୁ ମୁଁ ଯଥାମାନ୍ୟ ଜଣାଉଛି। ମୋ ସ୍ୱରଚିତ ଭଜନଟି ମୁଁ ଉପସ୍ଥାପନା କରୁଛି। ମୋର ଭଜନର ଶୀର୍ଷକ ବନ୍ଦୀ ଘର ଆଜି ଝଲସି ଉଠିଲା। ବନ୍ଦୀ ଘର ଆଜି ଝଲସି ଉଠିଲା। ବନ୍ଦୀ ଘର ଆଜି ଝଲସି ଉଠିଲା, ବନ୍ଦୀ ଘର ଆଜି ଝଲସି ଉଠିଲା, ଗୋପୀନାଥ ହେଲେ ଜନମ, ଗୋପୀନାଥ ହେଲେ ଜନମ। ଚାରିପାରୁଷରେ ପ୍ରହରୀ ଜାଗ୍ରତ ହେଲେ ସେହି ପରା ଭରମ, ହେଲେ ପରା ସେହି ଭରମ, ଗୋପୀନାଥ ହେଲେ ଜନମ, ଗୋପୀନାଥ ହେଲେ ଜନମ। ପିତା ବସୁଦେବ ଗୁହାରି କରିଲେ, ପିତା ବସୁଦେବ ଗୁହାରି କରିଲେ, ଏହାକୁ ରଖ ହେ ଧରମ, ଏହାକୁ ରଖ ହେ ଧରମ। ମୁଣ୍ଡରେ ମୁଣ୍ଡାଇ ଯମୁନା ଜଳରେ ପାରି ହେଲେ ଧୀରେ ଧୀରେ, ପାରି ହେଲେ ଧୀରେ ଧୀରେ। ପ୍ରବେଶ ହୋଇଲେ ନନ୍ଦର ମନ୍ଦିରେ, ଯଶୋଦା ନ ଜାଣେ ମରମ, ଯଶୋଦା ନ ଜାଣେ ମରମ, ଗୋପୀନାଥ ହେଲେ ଜନମ। ବନ୍ଦୀ ଘର ଆଜି ଝଲସି ଉଠିଲା, ଗୋପୀନାଥ ହେଲେ ଜନମ। ପ୍ରଭୁଙ୍କୁ ଚାହିଁଣ ଯଶୋଦା ମାତା ଯେ, ପ୍ରଭୁଙ୍କୁ ଚାହିଁଣ ଯଶୋଦା ମାତା ଯେ, ପ୍ରେମରେ ହୋଇଲେ ଅଧୀର, ପ୍ରେମରେ ହୋଇଲେ ଅଧୀର, ପ୍ରେମରେ ହୋଇଲେ ଅଧୀର। ବାଦ୍ୟରେ ଦୁଲୁକେ ଗୋପନଗର, ବାଦ୍ୟରେ ଦୁଲୁକେ ଗୋପନଗର, କି ଦେବୀ ଉପମା ତାର, କି ଦେବୀ ଉପମା ତାର। ଝୁଲଣ ସଜାଇ କାହ୍ନୁକୁ ବସାଇ, ଝୁଲଣ ସଜାଇ କାହ୍ନୁକୁ ବସାଇ, ଧନ୍ୟ ଯଶୋଦା ତୋ କରମ, ଧନ୍ୟ ଯଶୋଦା ତୋ କରମ, ଗୋପୀନାଥ ହେଲେ ଜନମ, ଗୋପୀନାଥ ହେଲେ ଜନମ। ବନ୍ଦୀ ଘର ଆଜି ଝଲସି ଉଠିଲା, ଗୋପୀନାଥ ହେଲେ ଜନମ। ଚାରିପାରୁଷରେ ପ୍ରହରୀ ଜାଗ୍ରତ, ଚାରିପାରୁଷରେ ପ୍ରହରୀ ଜାଗ୍ରତ ହେଲେ ସେଇ ପରା ଭରମ, ହେଲେ ପରା ସେହି ଭରମ, ଗୋପୀନାଥ ହେଲେ ଜନମ, ଗୋପୀନାଥ ହେଲେ ଜନମ, ଗୋପୀନାଥ ହେଲେ ଜନମ।